ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, ninth canto, chapter 15, text 16. ଶ୍ରୀରାଜୋବାଚ କିଂ ତଦଂହୋ ଭଗବତୋ ରାଜନୈରଜିତାତ୍ମଭିଃ କୃତଂ येନ କୁଳଂ ନଷ୍ଟଂ କ୍ଷତ୍ରିୟାଣାଂ ଅଭୀକ୍ଷ୍ଣଶଃ। ଶ୍ରୀରାଜୋବାଚ କିଂ ତଦଂହୋ ଭଗବତୋ ରାଜନ୍ୟୈରଜିତାତ୍ମଭିଃ କୃତଂ येନ କୁଳଂ ନଷ୍ଟଂ କ୍ଷତ୍ରିୟାଣାଂ ଅଭୀକ୍ଷ୍ଣଶଃ। ମହାରାଜ ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ ପଚାରୁଛନ୍ତି, ଜିଜ୍ଞାସା କରୁଛନ୍ତି, କ୍ଷତ୍ରିୟମାନଙ୍କର କ'ଣ ଦୋଷ ଥିଲା, ଯେଉଁ କ୍ଷତ୍ରିୟଗଣ କି ସେମାନଙ୍କର ଇନ୍ଦ୍ରମାନଙ୍କୁ ନିଗ୍ରହ କରିପାରିନଥିଲେ, ଯାହାଫଳରେ ଭଗବତ ଅବତାର ପରଶୁରାମଙ୍କ ଠାରେ କିଛି ଅପରାଧ କଲେ, ଯାହାଫଳରେ ସେ ପରଶୁରାମ କ୍ଷତ୍ରିୟ ବଂଶକୁ ବାରମ୍ବାର ଧ୍ୱଂସ କରିଥିଲେ। ଏ ହେଲା ଏ ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକ ତ୍ରୟ, text 17 to 19, translation by Srila Prabhupada. ଶ୍ଲୋକ ତ୍ରୟର ଓଡ଼ିଆ ଅନୁବାଦ କୁହାହେଉଛି, ଶୁକଦେବ ଗୋସ୍ୱାମୀ କହିଲେ, ହୈହୟପତି କାର୍ତ୍ତବୀର୍ଯ୍ୟାର୍ଜୁନ ସେ ଦତ୍ତାତ୍ରେୟଙ୍କୁ ଉପାସନା କରି 1000 ବାହୁ ଲାଭ କରିଥିଲେ। ସେ ଦତ୍ତାତ୍ରେୟ ହେଉଛନ୍ତି ଭଗବତ ଅବତାର। ସେ ଅଜିତ ହେଇ ଉଠିଲେ, ଶତ୍ରୁମାନେ ତାଙ୍କୁ ଜୟ କରିପାରିଲେ ନା। ସେ ବଡ଼ ବଳ, ବୀର୍ଯ୍ୟ, ତେଜ, ଶ୍ରୀ, ସୌନ୍ଦର୍ଯ୍ୟ, ପ୍ରଭାବ, ଯଶ, ଯୋଗ ଶକ୍ତି, ଯାହା କହନ୍ତି ଯୋଗ ସିଦ୍ଧି, ଯାହା ଅଣିମା ଲଘିମା ଆଦି ଯୋଗ ସିଦ୍ଧି ଲାଭ କରିପାରିଥିଲେ। Thus having fully opulent, he roamed all over the universe without opposition like wind. ଏପରି ଭାବରେ ସେ ବଡ଼ ଐଶ୍ୱର୍ଯ୍ୟଶାଳୀ ହୋଇ ପବନ ଭଳି ସମଗ୍ର ବ୍ରହ୍ମାଣ୍ଡରେ ଚାରିଆଡ଼େ ବିଚରଣ କରିଥିଲେ। ଏ ହେଲା ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକ, text 20. Translation by Srila Prabhupada. Once while enjoying in the water of river Narmada, the puffed up Kartaviryarjuna, surrounded by beautiful women and garlanded with a garland of victory, stopped the flow of the water with his arms. ଶ୍ଲୋକର ଓଡ଼ିଆ ଅନୁବାଦ କୁହାହେଉଛି, ଏକଦା ସେ ଜଳକ୍ରୀଡ଼ା କରୁଥିଲେ ନର୍ମଦା ନଦୀରେ। ବଡ଼ ଯାହା କହନ୍ତି ଗର୍ବିତ ମଦାନ୍ଧ ହେଇକରି କାର୍ତ୍ତବୀର୍ଯ୍ୟାର୍ଜୁନ ସୁନ୍ଦରୀ ନାରୀମାନଙ୍କ ଗହଣରେ ବିଜୟ ବୈଜୟନ୍ତୀ ମାଳା ଧାରଣ କରିଥିଲେ ଜୟର, ଏବଂ ତାଙ୍କର 1000 ବାହୁ ବଳରେ ଗତିର ଯେଉଁ ପ୍ରବାହକୁ ରୁଦ୍ଧ କରିଦେଇଥିଲେ। ଏ ହେଲା ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକ, ଟେକ୍ସଟ 21. ବିପ୍ଳାବିତଂ ସ୍ୱଶିବିରଂ
ବିପ୍ଳାବିତଂ ସ୍ୱଶିବିରଂ
ପ୍ରତିସ୍ରୋତ ସରିଜ୍ଜଳୈ
ପ୍ରତିସ୍ରୋତ ସରିଜ୍ଜଳୈ
ନାମୃଷ୍ୟତସ୍ୟ ତଦ୍ବୀର୍ଯ୍ୟଂ
ନାମୃଷ୍ୟତସ୍ୟ ତଦ୍ବୀର୍ଯ୍ୟଂ
ବୀରମାନି ଦଶାନନଃ।
ବୀରମାନି ଦଶା।
ଶ୍ଲୋକର ଓଡ଼ିଆ ଅନୁବାଦ କୁହାହେଉଛି, କାର୍ତ୍ତବୀର୍ଯ୍ୟାର୍ଜୁନ ନଦୀର ପ୍ରବାହକୁ ବନ୍ଦ କରିଦେବାରୁ ତାହା ବିପରୀତ ଦିଗରେ ପ୍ରବାହିତ ହେଲା। ସେଠାରେ ସେ ନର୍ମଦା ନଦୀ ତୀରରେ ମାହିଷ୍ମତୀ ନଗରୀ ନିକଟରେ ରାବଣ, ଯାହା କହନ୍ତି ଦଶମୁଣ୍ଡଧାରୀ ରାବଣ କ୍ୟାମ୍ପ କରିକି ରହିଥିଲେ। ତାଙ୍କର କ୍ୟାମ୍ପରେ ଜଳ ପ୍ରବେଶ କରାଗଲା, ଜଳ ପ୍ଲାବିତ ହେଇଗଲା। ଏହା ଦଶ ଶିରଧାରୀ ରାବଣ ସହ୍ୟ କରିପାରିଲେ ନା, କାରଣ ସେ ନିଜକୁ ବଡ଼ ବୀର ବୋଲି ଭାବୁଥିଲେ। Couldn't tolerate Kartaviryarjuna's power. କାର୍ତ୍ତବୀର୍ଯ୍ୟାର୍ଜୁନଙ୍କର ଶକ୍ତି ସାମର୍ଥ୍ୟକୁ ସେ ସହ୍ୟ କରିପାରିଲେ ନାହିଁ। ହେଲା ଶ୍ଲୋକର ଅର୍ଥ। ରାବଣ ଦିଗ୍ବିଜୟ କରୁଥିଲେ, ଚାରିଆଡ଼େ ବ୍ରହ୍ମାଣ୍ଡ ଚାରିଆଡ଼େ ଭ୍ରମଣ କରୁଥିଲେ, ଦିଗ୍ବିଜୟ କରୁଥିଲେ। ସେ ନର୍ମଦା ମାହିଷ୍ମତୀ ପୁରୀ ନିକଟରେ ନର୍ମଦା ନଦୀ କୂଳରେ ତାଙ୍କ କ୍ୟାମ୍ପ କରିଥିଲେ। ଏ ହେଲା, ଏଥିରେ ବିଶେଷ କିଛି କଥା ନାହିଁ। ପରବର୍ତ୍ତୀ ଶ୍ଲୋକ, ଟେକ୍ସଟ 22.
ଗୃହୀତ ଲୀଳୟା ସ୍ତ୍ରୀଣାଂ
ଗୃହୀତଲୀଳୟା ସ୍ତ୍ରୀଣାଂ
ସମକ୍ଷଂ କୃତ କିଳ୍ବିଷଃ
ସମକ୍ଷं କୃତକିଲ୍ବିଷः
ମାହିଷ୍ମତ୍ୟାଂ ସନ୍ନିରୁଦ୍ଧୋ
ମାହିଷ୍ମତ୍ୟାଂ ସନ୍ନିରୁଦ୍ଧୋ
ମୁକ୍ତୋ ଯେନ କପିର୍ଯଥା।
ମୁକ୍ତୋ ଯେନ କପିର୍ଯଥା।
ଶ୍ଲୋକର ଓଡ଼ିଆ ଅନୁବାଦ କୁହାହେଉଛି, ଯେତେବେଳେ ରାବଣ କାର୍ତ୍ତବୀର୍ଯ୍ୟାର୍ଜୁନଙ୍କୁ ଅପମାନ ଦେବାକୁ ଚେଷ୍ଟା କଲେ, ଏ ନାରୀମାନଙ୍କର ସମକ୍ଷରେ କାର୍ତ୍ତବୀର୍ଯ୍ୟାର୍ଜୁନ ବଡ଼ ଶକ୍ତିଶାଳୀ ଥିଲେ। ସେ ରାବଣକୁ ଗୋଟେ ମାଙ୍କଡ଼କୁ ଧରିଲା ବାଗିଆ ଧରି ପକେଇଲେ, ମାହିଷ୍ମତୀ ପୁରୀରେ ବାନ୍ଧି ପକେଇଲେ ଏବଂ ମାଙ୍କଡ଼କୁ ଧରିକି ଯେପରି ବଡ଼ ଅବହେଳା କରି ଛାଡ଼ି ଦିଅନ୍ତି, ସେପରି କରିଥିଲେ। ଏ ହେଲା ଏ ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକ, ଟେକ୍ସଟ 23। ସ ଏକଦା ତୁ ମୃଗୟାଂ
ସ ଏକଦା ମୃଗୟାଂ
ବିଚରନ୍ ବିଜନେ ବନେ
ବିଚରନ୍ ବିଜନେ ବନେ
ଯଦୃଚ୍ଛୟାଶ୍ରମ ପଦଂ
ଯଦୃଚ୍ଛୟାଶ୍ରମପଦं
ଯମଦଗ୍ନିରୁପାବିଶତ୍।
ଯମଦଗ୍ନିରୁପାବିଶତ୍।
ଏକଦା କାର୍ତ୍ତବୀର୍ଯ୍ୟାର୍ଜୁନ ଏକ ନିର୍ଜନ ବନରେ ମୃଗୟା କରୁଥିଲେ ଏବଂ ବିଚରଣ କରୁଥିଲେ। ଏ ଅବସ୍ଥାରେ ସେ ଯମଦଗ୍ନିଙ୍କର ଆଶ୍ରମରେ ପହଞ୍ଚିଲେ। ହେଲା ଶ୍ଲୋକର ଅର୍ଥ। ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି, ତାର ଓଡ଼ିଆ ଅନୁବାଦ କୁହାହେଉଛି। କାର୍ତ୍ତବୀର୍ଯ୍ୟାର୍ଜୁନଙ୍କର କୌଣସି ଧନ୍ଦା ନଥିଲା ଯମଦଗ୍ନିଙ୍କର ଆଶ୍ରମକୁ ଯିବା ପାଇଁ, କାରଣ ସେ ବଡ଼ ମଦାନ୍ଧ ହେଇପଡ଼ିଥିଲେ, ଗର୍ବୋନ୍ମତ୍ତ ହେଇପଡ଼ିଥିଲେ ତାଙ୍କର ଯେଉଁ ଅତ୍ୟଧିକ ବଳବୀର୍ଯ୍ୟ ଶକ୍ତି ଯୋଗୁଁ। ସେଥିପାଇଁ ସେ ସେଠାକୁ ଯାଇ ପରଶୁରାମଙ୍କୁ ଅପମାନିତ କଲେ। ଏ ହେଉଛି ତାର କାରଣ, ପୂର୍ବ କାରଣ, ଯେଉଁଥିପାଇଁ ତାଙ୍କର ଏ ଅପରାଧ ଯୋଗୁଁ ଭଗବାନ ପରଶୁରାମ ତାଙ୍କୁ ବିନାଶ କରିଥିଲେ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ତେବେ ଏଥିରେ କଥା ଅଛି, କାର୍ତ୍ତବୀର୍ଯ୍ୟାର୍ଜୁନ ବଡ଼ ମଦାନ୍ଧ ହୋଇପଡ଼ିଥିଲେ ତାଙ୍କର ବଳବୀର୍ଯ୍ୟ ଯୋଗୁଁ, ଆଉ ଶ୍ରୀ ମଧ୍ୟ ଯାହା କହନ୍ତି ତାଙ୍କର ଦୈହିକ ଶାରୀରିକ ସୌନ୍ଦର୍ଯ୍ୟ ଯୋଗୁଁ, କାରଣ ଶହ ଶହ ନାରୀମାନଙ୍କ ଦ୍ୱାରା ପରିବୃତ ହେଇକରି ସେ ଜଳକ୍ରୀଡ଼ା କରୁଥିଲେ। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତଶ୍ରୀରେଧମାନ ମଦୋପମାନ୍ ନୈବ ଅର୍ହତି ଅଭିଧାତୁಂ ବୈ ତ୍ୱମ୍ ଅକିଞ୍ଚନ ଗୋଚରମ୍। ଏ କୁନ୍ତୀ ଦେବୀଙ୍କର ପ୍ରାର୍ଥନା ଅଛି, ଉଚ୍ଚ କୂଳରେ ଜାତ ହୁଅନ୍ତି ତାଙ୍କର ସ୍ୱାଭାବିକ ଭାବେ ଗର୍ବ ଜାତ ହୁଏ। ଆରିଷ୍ଟୋକ୍ରାଟିକ ଫ୍ୟାମିଲି ଜନ୍ମ ହେଇଛନ୍ତି। ଐଶ୍ୱର୍ଯ୍ୟ, ଧନ ମଦ, ଧନ ସମ୍ପଦ, ଭୌତିକ ଐଶ୍ୱର୍ଯ୍ୟ ଯେ ଲାଭ କରିଛି, ସେ ସ୍ୱାଭାବିକ ଭାବେ ମଦମତ୍ତ, ଉନ୍ମତ୍ତ, ଯାହା କହନ୍ତି ପ୍ରାଉଡ, ପଫ୍ଡ ଅପ୍ ହେଇଯାଆନ୍ତି, ଗର୍ବିତ ହେଇଯାଆନ୍ତି। ଶ୍ରୁତ ଶ୍ରୀ, ଜଡ଼ ବିଦ୍ୟା ଆହରଣ କରିଥିବେ, ଜଡ଼ ବିଦ୍ୟା ଆହରଣ କରି ବଡ଼ ପଣ୍ଡିତ ହେଇଥିବେ, ଜଡ଼ ପାଣ୍ଡିତ୍ୟ ଆହରଣ କରିଥିବେ, ସେ ବହୁ ୟୁନିଭର୍ସିଟିର ଯାହା କହନ୍ତି ଡିଗ୍ରୀ ହାସଲ କରିଥିବେ, ବହୁ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଥିବେ, ସେମାନେ ମଧ୍ୟ ମଦମତ୍ତ ହୁଅନ୍ତି, ବଡ଼ ଗର୍ବ ତାଙ୍କର, ଜଡ଼ ପାଣ୍ଡିତ୍ୟର ଗର୍ବ, ଜଡ଼ ପାଣ୍ଡିତ୍ୟର ଗର୍ବ ଅଛି। ସେଥିଯୋଗୁଁ ସେମାନେ ମଧ୍ୟ ମଦମତ୍ତ ହୁଅନ୍ତି। ଆଉ ଶ୍ରୀ, ଦୈହିକ ଶାରୀରିକ ସୌନ୍ଦର୍ଯ୍ୟ, ଏଇଟା କାର୍ତ୍ତବୀର୍ଯ୍ୟାର୍ଜୁନ ଲାଭ କରିଥିଲେ। କୁହାହେଇଛି ଦତ୍ତାତ୍ରେୟଙ୍କୁ, best of Kshatriyas Kartaviryarjuna, king of Haihayas, received thousand armed worshipping Dattatreya, the plenary expansion of the Supreme Personality of Godhead, Narayana, also became undefeatable by enemies and received an unobstructed sensory power, beauty. ଏସବୁ ଲାଭ କରିଥିଲେ। Influence, strength, fame, mystic power, ଯୋଗ ସିଦ୍ଧି ଲାଭ କରିଥିଲେ, ଅଣିମା ଲଘିମା ଆଦି। ଏଥିଯୋଗୁଁ ଫୁଲି ଅପୁଲେଣ୍ଟ, ସେଥିପାଇଁ ବଡ଼ ଗର୍ବିତ ହେଇଥିଲେ। ଏଥିପାଇଁ କାହାରି ଖାତିର କରୁନଥିଲେ। ଏଧମାନ ମଦ, ଏ ମଦ ବା ଉନ୍ମତ୍ତତା ଗର୍ବ ବୃଦ୍ଧି କରେ ଏଗୁଡ଼ାକ। ବିନୟୀ ନହେଲେ ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିରେଧମାନ ମଦୋପମାନ୍ ନୈବ ଅର୍ହତି ଅଭିଧାତୁଂ ବୈ ତ୍ୱମ୍ ଅକିଞ୍ଚନ ଗୋଚରଂ। ଅକିଞ୍ଚନ ନିଷ୍କିଞ୍ଚନ ନହେଲେ ଭଗବତ ଦର୍ଶନ ହୁଏ ନା। ଯେଉଁମାନେ ବଡ଼ ଉଦ୍ଧତ, ବଡ଼ ଗର୍ବୀ, ଏ ଯୋଗୁଁ ଗର୍ବ, ଜନ୍ମ ଯୋଗୁଁ, ସତ୍କୁଳ ଆରିଷ୍ଟୋକ୍ରାଟିକ ଫ୍ୟାମିଲି, ଉଚ୍ଚ ବଂଶ ଜନ୍ମ ହେଇଛନ୍ତି ଗର୍ବ, ଭୌତିକ ଧନ ସମ୍ପଦ ଐଶ୍ୱର୍ଯ୍ୟ ନେଇ ଗର୍ବ, ଜଡ଼ ପାଣ୍ଡିତ୍ୟ ନେଇ ଗର୍ବ, ଆଉ ରୂପ ଶ୍ରୀ ଯୋଉ ଗର୍ବ ଯୋଗୁଁ ଅହଙ୍କାର ବର୍ଦ୍ଧିତ হয়। ନିରଭିମାନ ନିଷ୍କାମ ଭକ୍ତ ଲଭ୍ୟ, କୃଷ୍ଣ ଭକ୍ତି ଲାଭ କରିପାରିବ ନା। ବୈତ ଅକିଞ୍ଚନ ଗୋଚରମ, ଅକିଞ୍ଚନ ନିଷ୍କିଞ୍ଚନ ନହେଲେ, ମହାପ୍ରଭୁଙ୍କର ଶିକ୍ଷା ଅନୁଯାୟୀ ତୃଣାଦପି ସୁନୀଚ ଭାବ ନହେଲେ କେହି କେବେ ଭଗବତ ଦର୍ଶନ କରିପାରିବ ନା। ତା ଭଗବାନଙ୍କର ନାମ କୀର୍ତ୍ତନ କରିବା ନା, ଶୁଦ୍ଧ ନାମ କେବେ ହେଲେ କୀର୍ତ୍ତନ କରିବାକୁ ସମର୍ଥ ହବ ନା। ପ୍ରାକୃତ ଜୀବଗଣ ଆଭିଜାତ୍ୟ, ପ୍ରଭୁତ୍ୱ, ବିଦ୍ୟାର ପ୍ରତିଭା, ସୌନ୍ଦର୍ଯ୍ୟ ପ୍ରଭୃତିର ବର୍ଦ୍ଧନ ନିମିତ୍ତ ପ୍ରମୁଖ ହୁଅନ୍ତି। ସେମାନେ ବେଗଗ୍ରସ୍ତ ହେଇ ଭଗବାନଙ୍କ ନାମ କୀର୍ତ୍ତନରେ ଯୋଗ୍ୟତା ଲାଭ କରନ୍ତି ନା। କୁନ୍ତି ପ୍ରାର୍ଥନା, ଆପଣଙ୍କ ନାମ କୀର୍ତ୍ତନରେ ଯୋଗ୍ୟତା ଲାଭ କରିପାରନ୍ତି ନା। ଯାହାର କିଛି ଭୋଗ ବାସନା ଅଛି, ଆପଣ ସେ ଅନୁଭବନୀୟ ହୁଅନ୍ତି ନା। ସେଥିପାଇଁ ରୂପ ଗୋସ୍ୱାମୀ କହିଛନ୍ତି, ଅନ୍ୟାଭିଳାଷ ଶୂନ୍ୟಂ ଜ୍ଞାନ କର୍ମାଦି ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। କୌଣସି ଅଭିଳାଷ ରହିବ ନା, ଭୁକ୍ତି କାମନା, ମୁକ୍ତି କାମନା। ଯେଉଁମାନେ ଯାହା କହନ୍ତି ମେଟେରିଆଲିଷ୍ଟିକ ପର୍ସନ, ଭୌତିକବାଦୀ ବ୍ୟକ୍ତି, ନାନା ପ୍ରକାର ଉପଭୋଗ କାମନା ଅଛି ସେମାନେ। ଆଉ ଯେଉଁମାନେ ମୁକ୍ତି କାମୀ, ମୁକ୍ତି ଚାହାନ୍ତି, ମୁମୁକ୍ଷୁ ବୋଲି କୁହାଯାଉଛି, ଭଗବାନଙ୍କ ଠାରେ ମିଶିଯିବା ବା ବ୍ରହ୍ମରେ ଲୀନ ହେବା, ଇମାନେ କହନ୍ତି। ଏ ଦୁଇଟା କାମନା ଭୌତିକ କାମନା ଭିତରେ ଯାଏ। ସେଥିପାଇଁ ଭୋଗବାସନା ସେମାନଙ୍କର ଅଛି, ଭୁକ୍ତି ମୁକ୍ତି, ଭଗବାନ ସେମାନଙ୍କର ଅନୁଭବନୀୟ ହୁଅନ୍ତି ନା। ଜୀବର ଚିତ୍ତବୃତ୍ତି ଭୋଗରେ ଆବଦ୍ଧ ହେଲେ ଭୋଗ ତ୍ୟାଗାତୀତ ରାଜ୍ୟର କୌଣସି ସନ୍ଧାନ ପାଆନ୍ତି ନା। ସୁତରାଂ ଭଗବାନଙ୍କ ନାମ ଗ୍ରହଣ ପ୍ରଭୃତି ସେବାରେ ତାର ଯୋଗ୍ୟତା ସମ୍ଭବପର ନୁହେଁ। ଯାହାର ଏ ପ୍ରକାର ଭୋଗ ବାସନା ଅଛି, ଇନ୍ଦ୍ରିୟ ଉପଭୋଗ ବାସନା, ଭୌତିକ ଉପଭୋଗ ବାସନା ଅଛି କିମ୍ବା ମୁକ୍ତି କାମନା ଅଛି, ସେ କେବେ ଭଗବାନଙ୍କ ନାମ ଗ୍ରହଣ କରିପାରିବ ନା। ଆଭିଜାତ୍ୟ ଆଦି ଭୋଗର ଉପାଦାନ ସମୂହ ପ୍ରବଳ ଥିଲେ ଅଧୋକ୍ଷଜ ଭଗବାନ ବସ୍ତୁ ମଧ୍ୟ ଭୋଗ୍ୟ ଜଗତର ଅନ୍ୟତମ ବୋଲି ଜ୍ଞାନ হয়। ଭଗବାନ ମଧ୍ୟ ଏକ ଭୋଗ୍ୟ ବସ୍ତୁ ବୋଲି ସେମାନେ ଗ୍ରହଣ କରିନିଅନ୍ତି। କିନ୍ତୁ ମାୟିକ ବସ୍ତୁ ଓ ବୈକୁଣ୍ଠ ବସ୍ତୁ ସମ୍ପୂର୍ଣ୍ଣ ଅଲଗା ଅଲଗା, ନିତ୍ୟକାଳ ବିଭିନ୍ନ। ଭୋଗ ଭୂମିକାରେ ଭଗବତ ବସ୍ତୁର ସନ୍ଧାନ ମିଳେ ନା। ଉପଭୋଗର କାମନା ଥିବ, ଆସିବ, ଭଗବତ ବସ୍ତୁର ସନ୍ଧାନ ପାଇବ ନା। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଭୋଗ ବାସନା ବିବର୍ଜିତ। କୌଣସି ପ୍ରକାର ଭୌତିକ ଉପଭୋଗର କାମନା ରଖିଦେଲେ କଦାପି ଭଗବତ ଭଜନ ହବ ନା, କଦାପି ଭକ୍ତି ଲାଭ ହବ ନା। ଏ କଥା ଦିଆଯାଉଛି। ସେଥିପାଇଁ ଭୁକ୍ତି କାମନା, ମୁକ୍ତି କାମନା, ଉଭୟ କାମନା ପରିତ୍ୟାଗ କରିବାକୁ ପଡ଼ିବ। ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। আমি କୃଷ୍ଣର ନିତ୍ୟ ଦାସ ସେବକ, କୃଷ୍ଣ ନିତ୍ୟ ସେବ୍ୟ ବସ୍ତୁ। ପ୍ରଭୁ ତାଙ୍କର ସେବା କରିବା ଆମେ, ଆଉ ସେବା ବଦଳରେ ତାଙ୍କଠାରୁ କିଛି ଚାହିଁବା ନା, ଉପଭୋଗର ସାମଗ୍ରୀ ଚାହିଁବା ନା। ନା ଭବତାତ୍ ଭକ୍ତିର ଅହେତୁକୀ ତ୍ୱୟି, ମହାପ୍ରଭୁ ଆମକୁ ଶିଖେଇଛନ୍ତି ଶିକ୍ଷାଷ୍ଟକରେ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିର ଅହେତୁକୀ ତ୍ୱୟି। ଏ ମହାପ୍ରଭୁଙ୍କର ଶିକ୍ଷା। ଧନ ମାଗୁନି, ଜନ ମାଗୁନି, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, ତା ମାଗୁନି, ମୁକ୍ତି ମାଗୁନି। ଜନ୍ମ ଜନ୍ମାନ୍ତର ଧରି ଅହେତୁକି ଭକ୍ତି ମତେ ମିଳୁ, ଅନନ୍ୟା ଭକ୍ତି ମିଳୁ, ଅର୍ଥାତ୍ ଆପଣଙ୍କର ପାଦ ପଦ୍ମର ସେବା କରିବି, ଆପଣଙ୍କୁ ଆନନ୍ଦ ଦେବି, ଉପଭୋଗ ଦେବି ସମସ୍ତ, ମୁଁ ନିଜେ କିଛି ମାଗୁନି। ଏଇଟା ହଉଛି କଥା। ଏଇଟା ନହେଲେ ଭକ୍ତି ଲାଭ ହବ ନା, ଶୁଦ୍ଧ ଭଜନ ହବ ନା, ସେ କଥା କୁହାହଉଛି। ଭୋଗ ଭୂମିକାରେ ଭୋଗ ବସ୍ତୁର ସନ୍ଧାନ ମିଳେ ନା। ଭୋଗ୍ୟ ବସ୍ତୁ ସମସ୍ତଙ୍କର ପ୍ରୟୋଜନୀୟ ବୋଧ হয়। ବୈକୁଣ୍ଠ ବସ୍ତୁର ନାମ ରୂପ ଗୁଣ ଲୀଳା ଅଭିନ୍ନ। ମାୟିକ ବସ୍ତୁରେ ଏସବୁ ପୃଥକ ପୃଥକ। ସେଥିପାଇଁ ବୈକୁଣ୍ଠକୁ ମାୟିକ ବସ୍ତୁର ଅନ୍ୟତମ ଜ୍ଞାନ ଆଭିଜାତ୍ୟାଦି ଲୋଲୁପ ବ୍ୟକ୍ତି ପକ୍ଷରେ ସ୍ୱାଭାବିକ। ଏ ହେଉଛି ତାତ୍ପର୍ଯ୍ୟ। ସେଥିପାଇଁ କାହାକୁ ଖାତିର କରୁନାହାନ୍ତି। କାର୍ତ୍ତବୀର୍ଯ୍ୟାର୍ଜୁନ ଯୋଗ ସିଦ୍ଧି, ଅଣିମା, ଲଘିମା ଆଦି ଯୋଗ ସିଦ୍ଧି ଯେଉଁମାନେ ଲାଭ କରନ୍ତି ଯୋଗୀଗଣ, ସେମାନେ ମଧ୍ୟ ବଡ଼ ଗର୍ବିତ ହୁଅନ୍ତି, ଭଗବାନ ବୋଲି ଭାବନ୍ତି ନିଜକୁ, ଆମେ ଭଗବାନ। ଆଶ୍ଚର୍ଯ୍ୟଙ୍କ କ୍ରିୟା ଦେଖେଇ ଦିଅନ୍ତି, ତାହା କହନ୍ତି ମିରାକୁଲସ୍, କିଛି ମିରାକୁଲ ପ୍ରଦର୍ଶନ କରନ୍ତି। ସେମାନେ କଦାପି ଭକ୍ତି ଲାଭ କରିପାରିବେ ନା। ଏ କଥା ଦିଆଯାଇଛି। ତେଣୁ ଭାଗବତରେ ଏସବୁର ବର୍ଣ୍ଣନା ଅଛି। ଯୋଗ ସିଦ୍ଧି ସମ୍ବନ୍ଧରେ ଅଷ୍ଟ ସିଦ୍ଧି: ଅଣିମା ମହିମା ମୂର୍ତ୍ତେର୍ଲାଘିମା ପ୍ରାପ୍ତିରିନ୍ଦ୍ରିୟ ପ୍ରାକାମ୍ୟಂ ଶ୍ରୁତ ଦୁଷ୍ଦୃଷ୍ଟେଷୁ ଶକ୍ତି ପ୍ରେରଣ ମିଶିତା ଗୁଣେଷୁ ସଙ୍ଗବସିତା ଯତ୍କାମସ୍ତଦ୍ବଶ୍ୟତି ଏତା ମେ ସିଦ୍ଧୟ ସୌମ୍ୟ ଅଷ୍ଟାବୌ ପ୍ରତିକା ମତା। ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଇଛି। ଅଣିମା, ମହିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତା, ବସିତା, କାମାବସାୟିତା, ଏ ହେଉଛି ଅଷ୍ଟ ଯୋଗ ସିଦ୍ଧି। ଏ ଯୋଗୀ ଯେଉଁମାନେ ଯୋଗ ସାଧନା କରି ଯୋଗ ସିଦ୍ଧିର କାମନା କରୁଛି। ସେଥିପାଇଁ କୁହାଯାଇଛି, କର୍ମୀ ଜ୍ଞାନୀ ଯୋଗୀ সকলি ଅଶାନ୍ତ, ଏକମାତ୍ର କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କର୍ମୀର ଅଛି ବହୁ ଉପଭୋଗ କାମନା, କର୍ମ କରି କର୍ମଫଳ ଉପଭୋଗ କରିବ। ଜ୍ଞାନୀର ମୁକ୍ତି କାମନା ଅଛି। କର୍ମୀ ଜ୍ଞାନୀ ଯୋଗୀ ଯୋଗ ସାଧନା କରୁଛି, ଏଇ ଅଷ୍ଟ ସିଦ୍ଧି ଲାଭ କରିବ। ଅଣିମା ଲଘିମା ଆଦି, ଅଣିମା ମହିମା ଲଘିମା ପ୍ରାପ୍ତି ପ୍ରାକାମ୍ୟ ଈଶିତା ବସିତା କାମାବସାୟିତା, ଏଇ ସିଦ୍ଧି ଲାଭ କରିବ, ଏଇ କାମନା ଅଛି। ଏମାନେ ସବୁ ଅଶାନ୍ତ। ଏକମାତ୍ର କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କୃଷ୍ଣ ଭକ୍ତ, ଶୁଦ୍ଧ ଭକ୍ତ, ତାର କୌଣସି କାମନା ନାହିଁ। ନ ଧନ ନ ଜନ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମ ମମ ଜନ୍ମନି ଜନ୍ମନି ଭବତା ଭକ୍ତିର ହେତୁ କେବଳ କୃଷ୍ଣଙ୍କର ସେବା କରିବି। ଅହେତୁକି ଭକ୍ତିର କାମନା, ତାହା ନିଷ୍କାମତା, ନିଜ ପାଇଁ କିଛି କାମନା କରେ ନା। ମୁଁ ନିତ୍ୟ ସେବକ, ଆପଣ ମୋ ନିତ୍ୟ ସେବ୍ୟ ବସ୍ତୁ, ଆପଣଙ୍କର ସେବା କରିବି, ଆପଣଙ୍କ ପାଦ ପଦ୍ମର ସେବା କରି ଆପଣଙ୍କୁ ସମସ୍ତ ପ୍ରକାର ଆନନ୍ଦ ଦେବି, ଆପଣଙ୍କୁ ସମସ୍ତ ପ୍ରକାର ଉପଭୋଗ ଦେବି। ଏ କୃଷ୍ଣଙ୍କୁ ଦେବା, ନିଜ ପାଇଁ ବି ଚାହେଁନା। ସେ ହେଉଛି କୃଷ୍ଣ ଭକ୍ତ, ନିଷ୍କାମ, ଅତଏବ ଶାନ୍ତ। ସେ ଶାନ୍ତ। କର୍ମୀ ଜ୍ଞାନୀ ଯୋଗୀ ଅଶାନ୍ତ, ଏବେ କାମନା ଥିଲେ ଅଶାନ୍ତ। ଅଣିମା ମହିମା ଲଘିମା ଏ ତିନୋଟି ହେଉଛି ଦୈହିକ ସିଦ୍ଧି, ଦେହର ସିଦ୍ଧି। ଇନ୍ଦ୍ରିୟାଧିଷ୍ଠାତୃ ଦେବଗଣଙ୍କ ସହିତ ସମ୍ବନ୍ଧ ନାମ ହେଉଛି ପ୍ରାପ୍ତି ସିଦ୍ଧି। ପାରଲୌକିକ ଐହିକ ସର୍ବତ୍ର ଭୋଗ ଦର୍ଶନ ସାମର୍ଥ୍ୟ ସିଦ୍ଧି ହେଉଛି ପ୍ରାକାମ୍ୟ ସିଦ୍ଧି। ଶକ୍ତି ସମୂହର ପ୍ରେରଣାକୁ କହନ୍ତି ଈଶିତା ନାମ୍ନୀ ସିଦ୍ଧି। ବିଷୟ ଭୋଗରେ ଅନାସକ୍ତି ନାମକ ସିଦ୍ଧିକୁ କହନ୍ତି ବସିତା ନାମ୍ନୀ ସିଦ୍ଧି। ଯଥେଚ୍ଛ କାମନା ଅନୁସାରେ ଯାବତୀୟ କାମ୍ୟ ସୁଖର ସୀମା ପ୍ରାପ୍ତି ସିଦ୍ଧିକୁ କହନ୍ତି କାମାବସାୟିତା ସିଦ୍ଧି। ଅଷ୍ଟ ସିଦ୍ଧି। ଏ ଯୋଗୀ ଯୋଗ ସିଦ୍ଧି ଲାଭ କରନ୍ତି, ଏମାନଙ୍କର କିଛି ସିଦ୍ଧି ଏମାନେ ଲାଭ କରନ୍ତି। କେହି ଅଷ୍ଟ ସିଦ୍ଧି ଲାଭ କରନ୍ତି, କେହି କେଇଟା ଗୋଟାଏ ଦୁଇଟା ତିନିଟା ପିଲା କରନ୍ତି। ଅଣିମାର ସିଦ୍ଧି ମାଇଲେ ଅଣୁଠାରୁ ଆହୁରି ଆହୁରି କ୍ଷୁଦ୍ର ହେଇଯିବ। ଅଣିମା ସିଦ୍ଧି ଅଣୁବାଗ୍ୟା ହେଇଯିବ। ଯାହା କହନ୍ତି ଯୋଗୀଟା ଦେଖାଇ ଦଉଛି, ହଁ, ଗାତ ଖୋଳା ହେଲା, ସିମେଣ୍ଟ କରିଦିଆଗଲା, ତାପରେ ଯୋଗୀ ପଶିଲା, ଆଉ ପ୍ଲାଷ୍ଟର କରିଦିଆଗଲା, ବନ୍ଦ କରିଦେଲା। ଦେଖିଲା ବେଳକୁ ସାର୍ ଛିଡ଼ା ହେଇଛି। ଆରେ କେମିତି ବାହାରିଲା? ତା ଅଣିମା ସିଦ୍ଧି ଲାଭ କରିଛି। ଅଣୁଠାରୁ ଆଉ କ୍ଷୁଦ୍ର ହେଇଯାଏ ବାହାରେ। ଆରେ ଆ ଭିତରେ ପ୍ଲାଷ୍ଟର କରିକି ବନ୍ଦ କରିଦେଲା, ସେଠି ଛିଡ଼ା ହେଇଛି। ଏଇଟା ଅଣିମା ସିଦ୍ଧି ଦେଖିଲା। ଲୋକମାନେ, ସାଧାରଣ ଲୋକ ଏମାନେ ଜାଣିନାହାନ୍ତି ଏସବୁ କଥା। ଓ ଏ ତ ଭଗବାନ, ଆଉ ଏ ବିଚିତ୍ର କ୍ରିୟା କରିଦେଉଛି, ଏଇଟା ମିରାକଲ ଦେଖେଇଦେଲା ଏ ଭଗବାନ। ଆଉ ଏହିପରି ସବୁ ବହୁ ଯୋଗୀ, ସତ୍ୟସାଇ ଯୋଗୀ ଏପରି ସିଦ୍ଧି ପାଇଛନ୍ତି, ସେ କିଛି ଲେଖେଇ ଦେଉଛନ୍ତି ସତ୍ୟସାଇ ଭଗବାନ। ଏଟା ହଜାର ହଜାର ଲୋକ ଦେଖ, ସାଇ ଭଗବାନ, ସାଇ ଭଗବାନ, ସାଇ କୃଷ୍ଣ, ସାଇ ରାମ, ଏଇସବୁ କରି ପକାଉଛନ୍ତି। ଏଇସବୁ କଥା। ମହିମା ସିଦ୍ଧି ବିରାଟ ହେଇଯିବେ, ହଁ, ଖୁବ ବିରାଟ ପ୍ରକାଣ୍ଡ ହେଇଯିବେ, ଏଇଟା ମହିମା ସିଦ୍ଧି। ଲଘିମା ସିଦ୍ଧି ମାନେ ଖୁବ ଲଘୁ, ହାଲକା ହେଇଯିବେ, ହାଲକା ହେଇଯିବେ, ପାଣିରେ ଭାସିବ, ପାଣିରେ ଭାସିବ, ପାଣି ଉପରେ ଚାଲିବ। ଯୋଗ ସିଦ୍ଧ ଦେଖ, ଯୋଗୀଟା ଆସିଲା ଆଉ ଖୁବ ଆଡଭର୍ଟାଇଜ କଲା, ଡିଣ୍ଡିମ ପିଟିଲା, ଆମେ ପାଣି ଉପରେ ଚାଲିବା। ବହୁ ଲୋକ ଧାଇଁଲେ, ଆରେ ପାଣି ଉପରେ ଚାଲିବ ରେ। ଆଉ ଟିକେଟ କଲା, କଣ 5 ଟଙ୍କିଆ ଟିକେଟ। ବହୁ ହଜାର ହଜାର ଲୋକ ଟିକେଟ କିଣିଲେ, ହଜାର ହଜାର ଟଙ୍କା ପାଇଗଲା। ହଁ, ଏ ପାଣିରେ ଚାଲିବ। ଡିଣ୍ଡିମ ପିଟିଲା, ବହୁ ବହୁ ଲୋକ ଦେଖିବା, ଆରେ ପାଣିରେ ଚାଲିବ ରେ, ବଡ଼ା ଆଶ୍ଚର୍ଯ୍ୟ କଥା, ଦେଖିବା ଧାଇଁଲେ ସବୁ। ଗୋଟେ ଲୋକ ଟିକେଟ କିଣିଛି, 5 ଟଙ୍କିଆ ଟିକେଟ କିଣିଛି, ଧାଉଁଛି, ସମୟ ଅଛି, ଏଇ ସମୟରେ ଆରମ୍ଭ ହବ। ସେ ଧାଇଁ ଧାଇଁ ଆସୁଛି, ଆଉ ବହୁତ ଦୂରରୁ ଆସୁଛି, ଆଉ ବାଟରେ ନଦୀ ପଡ଼ିଲା। କେଉଁଟାକୁ ଡାକୁଛି, ନୌକା ନୌକା, ଜଲ୍ଦି ପାର କର, ଜଲ୍ଦି ପାର କର, ମତେ ବେଳ ହେଇଗଲା। ଆରେ କଣ, କୁଆଡ଼େ ଯାଉଛୁ ଏମିତି, କଣ କଥା? ଆରେ ପାଣି ଚାଲିବ, ସେ ଡିଣ୍ଡିମ ପିଟିଛି ଆଉ ଆଡଭର୍ଟାଇଜ କରିଛି, 5 ଟଙ୍କିଆ ଟିକେଟ କିଣିଛୁ, ପାଣି ଚାଲିବ, ଦେଖିବ ଆସୁଛନ୍ତି କାମ, ଶୀଘ୍ର ନେଇ, ବେଳ ହେଇଗଲା ରେ। କିରେ ତୁ ଓଲଟା କେଡ଼େ ବୋକାଟା କିରେ, ତୁ ମତେ 5 ପଇସା ଦଉନୁ, ମୁଁ ତତେ ପାଣିରେ ଚଲେଇ ନେବି, 5 ଟଙ୍କା କାହିଁକି ଦେଇଛୁ? ମୋ ନୌକାରେ ବସ, ତତେ ପାଣି ଚଲେଇ ନେଲି, 5 ପଇସା ଜାଣିଛୁ?
କେତେ କେତେ କଷ୍ଟ କରି ଯୋଗ ସାଧନା କରି, କେତେ କେତେ ବର୍ଷ ଧରିକିରି ଏଇ 5 ପଇସା ମୂଲ୍ୟର ଜିନିଷ ପାଇଛି ସେ, ତୁ ତାକୁ 5 ଟଙ୍କା ଦେଇ ଦେଖିବାକୁ ଯାଉଛୁ। ଏଇ ଗୋଟେ କଥା ଅଛି। ଏଇ ସାଧାରଣ ଲୋକ ଯେ ଜାଣିନାହାନ୍ତି, ଖର୍ଚ୍ଚ ମଠରେ ଭୁଲି ଯାଆନ୍ତି, ଆରେ ଭଗବାନ। ଆଉ ଏ ହଉଛି ଲଘିମା ଆସିଛି, ଲୋଭ ହେଇଯାଉଛି, ପାଣିରେ ଚାଲୁଛି। ଗୋଟେ ଗୋଟେ ଯୋଗୀ ଏପରି ପାଣିରେ ବରାବର ଚାଲନ୍ତି, ପାଣିରେ ବରାବର ଭାସୁଥାନ୍ତି। ସେ ଆଉ ବାହାରକୁ ଆସନ୍ତି, ପାଣିରେ ଭାସୁଥାନ୍ତି, ପାଣିରେ ସବୁବେଳେ ଭାସୁଛନ୍ତି। ଆରେ ଆସୁନି, ସବୁ ପାଣି ଭାସୁଛି। ମାଛ ଆଜ୍ଞା, ମାଛ ତ ଭିତରେ ରହୁଛି, ଆଉ ଉପରେ ଭାସୁଛି। ଇଏ ହେଉଛି ଏ ତିନିଟା ହେଉଛି ଦେହର ସିଦ୍ଧି। ଇନ୍ଦ୍ରିୟାଧିଷ୍ଠାତୃ ଦେବଗଣଙ୍କ ସହିତ ସମ୍ବନ୍ଧ। ଇନ୍ଦ୍ରିୟରେ ଗୋଟେ ଗୋଟେ ଦେବତାଙ୍କର ଅଧିଷ୍ଠାନ ଅଛି, ଯେପରି ଚକ୍ଷୁରେ ସୂର୍ଯ୍ୟଙ୍କର ଅଧିଷ୍ଠାନ ଅଛି, ଏସବୁ କଥା ଅଛି। ସେ ଇନ୍ଦ୍ରିୟ ଅଧିପତି ଯେ ଦେବତା, ତାଙ୍କ ସାଙ୍ଗରେ ସମ୍ବନ୍ଧ କରନ୍ତି ଯୋଗୀ ଯୋଗ ସିଦ୍ଧି ପାଇ, ତା ନାଁ ହେଉଛି ପ୍ରାପ୍ତି ସିଦ୍ଧି। ପାରଲୌକିକ ଐହିକ ସର୍ବତ୍ର ଭୋଗ ଦର୍ଶନ ସାମର୍ଥ୍ୟ ଲାଭ କରନ୍ତି, ସେଇଟା ପ୍ରାକାମ୍ୟ ସିଦ୍ଧି। ଆଉ ଶକ୍ତି ସମୂହର ପ୍ରେରଣା, ଏ ଯେ ଅଲୌକିକ ଶକ୍ତି ଲାଭ କରିଥିବା ପ୍ରେରଣା କରନ୍ତି, ଯାହା କହନ୍ତି ଭୂତ ସାଧନା କରନ୍ତି, ଭୂତ ତିଆରି କରି ରଖିଥାନ୍ତି, ଘୋଷ୍ଟ, ଭୂତ ସାଧନା କରିଥାନ୍ତି। ଆଉ ତାଙ୍କୁ ସବୁ ପ୍ରେରଣା କରନ୍ତି, ଯାରେ ସେଠିକି ଯା, ଯେମିତି ବେତାଳ ପେଶିଲା, ବେତାଳ ଯା ଆଉ ନେଇ ଉଠେଇ ଆଣ, ଆଉ ଉଠେଇ ଆଣ। ଇଳା କଥାଟା ଏ ଯୋଗୀ ଯୋଗ ସିଦ୍ଧି, ଏ ଈଶିତା ସିଦ୍ଧି। ଆଉ ବିଷ ଭୋଗରେ ଅନାସକ୍ତି, ବିଷ ଭୋଗ ପ୍ରତି ଆସକ୍ତି ତାଙ୍କର ନାହିଁ, ଅନାସକ୍ତି। ଆଉ ବସିତା ନାମ୍ନୀ ସିଦ୍ଧି, ବଶ କରିଛନ୍ତି ସବୁ ଇନ୍ଦ୍ରିୟମାନଙ୍କୁ ବଶ କରିଛନ୍ତି, ଆଉ ବିଷ ଭୋଗର ଆସକ୍ତି ନାହିଁ, ଏଇଟା ବସିତା ନାମ୍ନୀ ସିଦ୍ଧି। ଯଥେଚ୍ଛା କାମନା ଯାବତୀୟ କାମ୍ୟ ସୁଖ, ଯାହା କାମନା କରିବେ ସେ ସୁଖ ପାଇଯିବେ। ଏହା ହେଉଛି କାମାବସାୟିତା ନାମ୍ନୀ ସିଦ୍ଧି। ଅଷ୍ଟ ସିଦ୍ଧି ଆଉ କହନ୍ତି। ଇଏ ଏକାଦଶ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି। ତେବେ କାର୍ତ୍ତବୀର୍ଯ୍ୟାର୍ଜୁନ ଏସବୁ ୟାଙ୍କୁ ଉପାସନା କରି, କାହାକୁ? ଦତ୍ତାତ୍ରେୟ। ଦତ୍ତାତ୍ରେୟ ଯୋଗୀ ଥିଲେ, ଦତ୍ତାତ୍ରେୟଙ୍କୁ ଉପାସନା କରି ଏ ସିଦ୍ଧି ଲାଭ କରିଥିଲେ। ସେଥିପାଇଁ ଲାଭ କରନ୍ତି, ସେ ବଡ଼ ଗର୍ବିତ ହୁଅନ୍ତି, ମୁଁ ଭଗବାନ ହେଇଗଲି, ମୁଁ ଗୋଟେ ଅଲୌକିକ କ୍ରିୟା କରୁଛି, ବହୁ ଲୋକ ଆସିବେ, ହଜାର ହଜାର ଲୋକ ଆସିବେ, ଏ ଭଗବାନ ଭଗବାନ ବୋଲି କହିଲେ ବହୁତ ଗର୍ବ ଆସିଗଲା। ଏଟା ଗର୍ବ ଆସିବ, ଏଇଟା କଥା। ଏବେ ପାଷଣ୍ଡ ମାନେ ଶ୍ରୌତ ପଥ ବିରୋଧୀ, ମାୟାବାଦୀ, ନାମ ବିରୋଧୀ, ନାମାପରାଧୀ ଗଣ, ଯେଉଁମାନେ ଗୁରୁଦେବଙ୍କର ଆସନ ଅଧିକାର କରିବା ଦୁଷ୍ଟ ଆଶା ପୋଷଣ କରନ୍ତି, ସେମାନେ ଅସୁର। ସେମାନଙ୍କ ନିକଟରେ ସାଧୁଗୁରୁ ଶାସ୍ତ୍ର ବାକ୍ୟ ସକଳ ବୃଥା। ସେ ସମସ୍ତ ପାଷଣ୍ଡ ପ୍ରତି କେବଳ ମୃଦୁ ବ୍ୟବହାର କରାଯିବ ନା, ଉଚିତ ନାହିଁ। ସେଥିପାଇଁ ଭାଗବତ ନିର୍ଦ୍ଦେଶ ଦେଇଛି, କ'ଣ ନା ପାଷଣ୍ଡକୁ ଦଣ୍ଡ ଦେବା ଉଚିତ। ପାଷଣ୍ଡକୁ ଦଣ୍ଡ ଦେବା ଉଚିତ। ନୂନଂ ନାନା ମଦନ୍ଧା ଶାନ୍ତି ନେଚ୍ଛନ୍ତ୍ୟସାଧବଃ ତେଷାଂ ପ୍ରଶମୋ ଦଣ୍ଡ ପଶୂନାଂ ଲଗୁଡ଼ୋ ଯଥା। ବା ଦଶମ ସ୍କନ୍ଧରେ କୁହାଯାଇଛି, ଯେଉଁମାନେ ଧନାଦି ବିବିଧ ବସ୍ତୁ ଗର୍ବରେ ଉନ୍ମତ୍ତ, ଏ ଗର୍ବ, ଏଇଟା ଦମ୍ଭ, ଦର୍ପ, ଅଭିମାନ, ଆସୁରୀ ସମ୍ପଦ ଏଗୁଡ଼ାକ। ସେ ପ୍ରକାର ଦୁର୍ଜନ କେବେ ହେଲେ ଶାନ୍ତ ଭାବ ଇଚ୍ଛା କରିବ ନା। ପରନ୍ତୁ ପଶୁମାନଙ୍କ ପକ୍ଷରେ ଲଗୁଡ଼ ଭଳି ଏ ପ୍ରକାର ଅସାଧୁମାନଙ୍କ ପକ୍ଷରେ ଏକମାତ୍ର ଦଣ୍ଡ ହିଁ ଶାନ୍ତ ଭାବ ଆରମ୍ଭ କରିବ। ତାଙ୍କୁ ଦଣ୍ଡ ଦରକାର, ପ୍ରଶମ ପ୍ରକର୍ଷଣ, ପ୍ରଶମ, ତାଙ୍କୁ ଦମନ କରାଯିବ, ଦଣ୍ଡ ଦରକାର, କୌଣସି ବିଚାର ନାହିଁ। ଆମେ ଦେଖୁଛୁ ଭକ୍ତି ବିନୋଦ ଠାକୁର ପାଷଣ୍ଡୀ ଋଷିକେଶଙ୍କୁ ଜେଲ ଦଣ୍ଡ ଦେଇଥିଲେ। ଭକ୍ତି ବିନୋଦ ଠାକୁରଙ୍କ ଜୀବନୀରୁ ଆମେ ଜାଣୁ, ସେ ଏଇଠି ଗୋଟେ ଥିଲା, ଏଇ ଖଣ୍ଡଗିରି ପାଖରେ, 200 ବର୍ଷ ତଳ କଥା। ସେଟା ଯୋଗୀଟା ଏଇ ଯୋଗ ସିଦ୍ଧି ଦେଖାଉଥିଲା, ଭଗବାନ ବୋଲି କହୁଥିଲା ନିଜକୁ, ମୁଁ ଭଗବାନ, ମୁଁ ଭଗବାନ, ମୁଁ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ, ଏସବୁ କହୁଥିଲା। ଏଟା କ୍ୟା କାଠ ପାଷାଣ ମୂର୍ତ୍ତିକୁ କାହିଁ ପୂଜା କରୁଛ? ଜଗନ୍ନାଥଙ୍କୁ କହୁଥିଲା କାଠ ପାଷାଣ ମୂର୍ତ୍ତି। ଅର୍ଚ୍ଚେ ଶିଳାଧୀର, ଯୋଉ ଅର୍ଚ୍ଚା ବିଗ୍ରହଙ୍କୁ ଶିଳା କାଠ ପାଷାଣ ମୂର୍ତ୍ତି ଯେ କହେ, ପାଷଣ୍ଡୀ ସ ନାରକୀ ସ, ସେ ପାଷଣ୍ଡୀ ସେଟା ନାରକୀ ପାଷଣ୍ଡୀଟା ସେଟା। ତେଣୁ ଏ କଥା ଭକ୍ତି ବିନୋଦ ଠାକୁର ମାଜିଷ୍ଟ୍ରେଟ ଥିଲେ, କିନ୍ତୁ ସେ ବୈଷ୍ଣବ, ସେ ବୈଷ୍ଣବ ତତ୍ତ୍ୱ ଜାଣିଛନ୍ତି, ଏସବୁ ତତ୍ତ୍ୱ ଜାଣିଛନ୍ତି। ଆଉ ଥିଲା ସେତେବେଳେ ଇଂରେଜ ରାଜତ୍ୱ ଥିଲା 200 ବର୍ଷ ତଳେ। ସେଇଠୁ ଦିନେ ଡିକ୍ଲେୟାର କଲା, ବିଜ୍ଞାପନ ଦେଲା, ଆଜି ରାସ ଯାତ୍ରା କରିବା ଆମେ, ତ ଆମେ ରାସ ନୃତ୍ୟ କରିବା, ଆମେ କୃଷ୍ଣ, ଆମେ କୃଷ୍ଣ ରାସ ନୃତ୍ୟ କରିବା। ତ ଯୁବତୀମାନେ ଯାହା ଗୋପୀ ସାଜିକିରି ଆସିଲେ, ଆମେ କୃଷ୍ଣ ସାଙ୍ଗେ ନାଚିବା। ଆଉ ବହୁତ ଯୁବତୀ ଘର ଦ୍ୱାର ଛାଡ଼ି ଧାଇଁଲେ। ଇଏ ଗୋଟେ ପ୍ରୋବ୍ଲେମ ହେଲା, ସମସ୍ୟା ହେଲା। ସେଇଠୁ ସରକାରକୁ ଜଣେଇ ଦିଆଗଲା, ଏଇ ସମସ୍ୟା ହେଉଛି, ଏଇଟା କ'ଣ କରୁଛି ଆପଣ ବୁଝନ୍ତୁ। ଆଉ ଇଂରେଜ ସରକାର ଥିଲେ। ନୂନಂ ନାନା ମଦନ୍ଧା ଶାନ୍ତି ନେଚ୍ଛନ୍ତ୍ୟସାଧବଃ ତେଷାଂ ପ୍ରଶମୋ ଦଣ୍ଡ ପଶୂନାଂ ଲଗୁଡ଼ୋ ଯଥା। ଇ ପାଷଣ୍ଡୀ ପଶୁକୁ ଯଦି ଲଗୁଡ଼ ବୋଲେ ବାଡ଼ି ଧରି ପିଟିବା, ଏ ପାଷଣ୍ଡୀ ମାନଙ୍କୁ ଶାସ୍ତି ଦରକାର, ଦଣ୍ଡ ଦରକାର।
ତାଙ୍କ ପ୍ରତି ମୃଦୁ ବ୍ୟବହାର କେବେ କରିବ ନା। ଭାଗବତ କହିଛି ମୃଦୁ ବ୍ୟବହାର କରିବ ନା। ଯେଉଁ ଧନାଦି ବିବିଧ ବସ୍ତୁ ଜନିତ ଗର୍ବରେ ଉନ୍ନତ ଓ ଦୁର୍ଜନ କେବେ ଶାନ୍ତ ଭାବ ଇଚ୍ଛା କରେ ନାହିଁ, ପରନ୍ତୁ ପଶୁମାନଙ୍କ ପକ୍ଷରେ ଲଗୁଡ଼ ଭଳି ପ୍ରକାର ଅସାଧୁମାନଙ୍କ ପକ୍ଷରେ ଏକମାତ୍ର ଦଣ୍ଡ ହିଁ ଶାନ୍ତ ଭାବ, ଦଣ୍ଡ ଦରକାର। ଏଇଟା ଶାସ୍ତ୍ର ସିଦ୍ଧାନ୍ତ। ଏଇଟା ଯେ ଜାଣିନାହାନ୍ତି ଶାସ୍ତ୍ର, ଓହୋ କଣ କରୁଛି, ହଁ ବୁଝିବା, କମିଶନ ବସା, ବିଚାର କର, ବୁଝିବା, ଇନକ୍ୱାରି କର, ଇନକ୍ୱାରି କମିଶନ ବସା, ଏ ତମର ଗଲା ଚାଲି ଗଲା 10 ବର୍ଷ ପୁରା 15 କୁଆଡ଼େ ଗଲା ଗଲା। ଏଇ ପାଠ ହଉଛି। କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ଯିଏ ଜାଣିଛନ୍ତି ନା, ଦଣ୍ଡ ଦରକାର। ଆଉ ଯେ ଶାସକ ହେବେ, ରାଜା ହେବେ, ସେ ଶାସ୍ତ୍ର ସିଦ୍ଧାନ୍ତ ଜାଣିଥିବା ଉଚିତ। ସେଥିପାଇଁ ନରାଣ ନରାଧିପ, ଯେ ଶାସକ ନରାଧିପ ରାଜା ହେବେ, ଭଗବାନ ବିଷ୍ଣୁଙ୍କ ପ୍ରତିନିଧି ହେବେ, ଏସବୁ ତତ୍ତ୍ୱ ଜାଣିଥିବା ଉଚିତ। ନହେଲେ ଶାସନ କେମିତି କରିବ? ଏ ହେଉଛି କଥାଟା। ଭକ୍ତିବିନୋଦ ଠାକୁର ସାଙ୍ଗେ ସାଙ୍ଗେ ଜେଲ ଦଣ୍ଡ ଆଦେଶ କଲେ। ଜେଲ ପୁରା ପୋଲିସ ବାଲାକୁ ଆଦେଶ ହେଲା, ଯା ତାକୁ ହାତକଡ଼ା ପକେଇ ନେଇ ଆସ। ଯେମିତି ତାର କମ୍ପାଉଣ୍ଡ ଭିତରେ ପୋଲିସ ବାଲା ପସନ୍ଦ, ସେଟା କିମିଆ ଜାଣିଛି ତ, ଆଉ ଯୋଗୀଟା କିମିଆ ଜାଣିଛି, କିମିଆ କରିଦିଏ, ତାଙ୍କର ମୁଣ୍ଡ ବୁଲାଇ ପଟପାଟ ପଡ଼ିଯାଆନ୍ତି। ସେ ସବୁଟା ନାଇଁ ଆଜ୍ଞା, ସେ ପ୍ରକୃତରେ ଭଗବାନ। ଆଉ ଆମେ ତ ସବୁ ମୁଣ୍ଡ ବୁଲଉଛି ପଡ଼ିଆ, ତାକୁ ଧରିପାରିବୁ ନା ଆମେ। ଭକ୍ତିବିନୋଦ ଠାକୁର କହିଲେ ନନସେନ୍ସ, କିଏ ଭଗବାନ ସେଟା? ଏଟା ପାଷାଣଟା, ଏଟା ଭଗବାନଙ୍କୁ କହୁଛି କାଷ୍ଠ ପାଷାଣର ମୂର୍ତ୍ତି ବୋଲି କହୁଛି, ବିଗ୍ରହ ପିତୁଳା ବୋଲି କହୁଛି, ଏଟା ପାଷଣ୍ଡିଟା। ଆଉ ତୁମେ କଣ ଇଏ ଏଟା କହୁଛ ଭଗବାନ। କହିଲେ ଆସ ମୋ ସାଙ୍ଗରେ ଆସ। ଭକ୍ତିବିନୋଦ ଠାକୁର ଗଲେ, ନାମ ଉଚ୍ଚାରଣ କରିକି ଗଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ। ହରି ନାମ ଉଚ୍ଚାରଣ କଲେ କୌଣସି କିମିଆ କାମ କରିବ ନା, କୌଣସି କିମିଆ କାମ କରିବ, ମହାମନ୍ତ୍ର ୟା କିଛି କିମିଆ କାମ କରିବ ନା। ତାଠୁ ଆଉ କିମିଆ କାମ କଲା ନାହିଁ, କହିଲା ପକା ହାତ କଟା ପକା, ଗଲା ହାତ କଟା ନେ ଜେଲ ଠୁଙ୍ଗା ଠୁଙ୍ଗା ଜେଲ ଠୁଙ୍ଗି ଦେଲେ। ଏ ଦଣ୍ଡ ଦେଇଛନ୍ତି, ପାଷଣ୍ଡିକୁ ଦଣ୍ଡ ଦରକାର, ତା ସାଙ୍ଗେ ମୃଦୁ ବ୍ୟବହାର କିଛି ଦରକାର ନାହିଁ, ପାଷଣ୍ଡି ତା ଦଣ୍ଡ ଦରକାର, ଏ କଠିନ ଦଣ୍ଡ। ଆଉ ରାଜା ଦଣ୍ଡ ଧର, ଶାସକ ଦଣ୍ଡ ଧାରଣ କରନ୍ତି, ଦଣ୍ଡ ଦେବେ ସେମାନେ। ଯେଉଁମାନେ ଧର୍ମନୀତି ଭାଙ୍ଗିବେ, ଅସାଧୁ ଧର୍ମନୀତି ଭାଙ୍ଗିବେ, ପାଷାଣ, ତାଙ୍କୁ ଦଣ୍ଡ ଦେବା ଦରକାର, ନହେଲେ ଶାସନ ହବ କେମିତି? ଚୋର ଖୁଣ୍ଟ ତସ୍କର ଦୁର୍ବୃତ୍ତମାନେ ମୁଣ୍ଡ ଟେକିବେ, ଅରାଜକତା ଏଇ ସୁଯୋଗକୁ ଚାହିଁଥାନ୍ତି ସେମାନେ, ଶାସନ ନାହିଁ, ଏଥିପାଇଁ ଚୋର ଖୁଣ୍ଟ ତସ୍କର ଦୁର୍ବୃତ୍ତ ମୁଣ୍ଡ ଟେକନ୍ତି। ଶାସନ ଅଛି ତ ଏଟା ମୁଣ୍ଡ ଟେକି ପାରିବେ ନା। ଇଏ ହେଉଛି କଥା। ଏ ଭାଗବତରେ ସବୁ ବର୍ଣ୍ଣନା ଅଛି, ଭାଗବତ ଶିକ୍ଷା ଦିଆଯାଉଛି ଏସବୁ। ସବୁଠୁ ଜେଲରେ ପଶିଗଲା, ଜେଲ ପଶି ତା କିମା କଲା। ଭକ୍ତିବିନୋଦ ଠାକୁରଙ୍କୁ ବହୁତ ଛୁଆ ପିଲା ଥିଲେ, 13ଟା ଛୁଆ ଥିଲେ ତାଙ୍କର, 13ଟା ଛୁଆ, 8ଟା ପୁଅ 5ଟା ଝିଅ, ବହୁତ ବହୁତ ଛୁଆ ଥିଲେ, ଛୋଟ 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 ଛୁଆ, ବର୍ଷେ 2 ବର୍ଷ ଅନ୍ତରେ ସବୁ ହେଇଥାନ୍ତି। ଆଉ ତାଙ୍କୁ ସବୁ ହେଲା ଡାଇରିଆ, ଆଉ ଝାଡ଼ା ବାନ୍ତି ଝାଡ଼ା ବାନ୍ତି ହେଲା, ଆଉ ରାତି ଯାକ ଝାଡ଼ା ବାନ୍ତି କରୁଛନ୍ତି ବସିକି। ଆଉ ତାଙ୍କ ଭାର୍ଯ୍ୟା କହିଲା, ଏ ତାକୁ କାହିଁ ଜେଲ ଦଣ୍ଡ ଦେଲ, ଆମ ମୋ ଛୁଆ ଗୁଡ଼ାକ ମରିବେ, ଶୀଘ୍ର ଶୀଘ୍ର ଜେଲରୁ ଖଲାସ କର। ତାଙ୍କ ଭାର୍ଯ୍ୟା କହିଲେ, ତୁ ମୂର୍ଖଟା ନା କଣ, ପାଷାଣଟା ପରା, ଯୋଗୀଟା କିମିଆ କରିଛି, ଓ ବୋଲ ନାମ ବୋଲ। ରାତି ସାରା ବସି ନାମ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ ରାମ। ସକାଳକୁ ସବୁ ଝାଡ଼ା ବାନ୍ତି ଭଲ ହେଇଗଲା, ଭଲ ହେଇଗଲେ। ଏଟା ଯୋଗୀଟା, ଏଟା ଯେ ଜାଣିଛି, ନହେଲେ ତ ଘବରେଇଗଲା, ହଁ ତ, ଆଉ ସେ ତ ଭଗବାନ, ଆଉ ଭଗବାନ ବୋଲି ଜାଣିନେଲା ତାକୁ। ଆଉ ଏଇସବୁ ଯୋଗୀମାନଙ୍କର କାମ, ଆପଣ ଗର୍ବ ତାର ମାନିବେ ନା ଏସବୁ କଥା। ଇଏ ତ ପାଷାଣକୁ ଦଣ୍ଡ ଦରକାର। ସେଥିପାଇଁ ପରଶୁରାମ କାର୍ତ୍ତବୀର୍ଯ୍ୟାର୍ଜୁନ ପାଷାଣଟା ବଡ଼ ଗର୍ବିତ ହେଇଛି, ତାକୁ ସେଥିପାଇଁ ଦଣ୍ଡ ବିଧାନ କଲେ। ଏ ହେଲା କାରଣ, ପାଷାଣକୁ ଦଣ୍ଡ ଦରକାର, ମୃଦୁ ବ୍ୟବହାର ଦରକାର ନାହିଁ, ଯୋଗ ସିଦ୍ଧି ପାଇଛି। ଆଉ ଦତ୍ତାତ୍ରେୟଙ୍କୁ ଉପାସନା କରିକିରି ଦତ୍ତାତ୍ରେୟଙ୍କ ଠାରୁ ଏସବୁ ଲାଭ କରିଛି। ସେ ଦତ୍ତାତ୍ରେୟ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, ଦତ୍ତାତ୍ରେୟ ଅବତାର ଅଛି। ତେଣୁ ସେ ସମ୍ବନ୍ଧରେ ଆମକୁ ଜାଣିବା ଉଚିତ। ମହାଭାରତରେ ଅଛି ଆମର ସତୀ ସ୍ତ୍ରୀ ଥିଲା, ସତୀ ସାଧ୍ୱୀ, ସତୀତ୍ୱର ଶକ୍ତି ଅଛି। ହଁ, ତେଣୁ ଚାଷ୍ଟିଟି ସେ ତାର ପତି କୁଷ୍ଠରୋଗାକ୍ରାନ୍ତ ହେଇଥିଲା, କିନ୍ତୁ ସତୀ ସାଧ୍ୱୀ ପତିବ୍ରତା ନାରୀ, ସେ ପତି ଯାହାହେଲେ ବି ପତିର ଅନୁଗତ, ପତିର ସେବା, ପତି ଦେବତା ବୋଲି ମାନେ ସେବା କରେ, କୌଣସି ପ୍ରକାର ଘୃଣାଭାବ ନଥିଲା ତାର। ସେ କୁଷ୍ଠରୋଗାକ୍ରାନ୍ତ ପତି ପାଖରେ ଗୋଟେ ବେଶ୍ୟା ରହୁଥିଲା, ତା ପ୍ରତି ଆକୃଷ୍ଟ ହେଲା ବେଶ୍ୟାକୁ ଉପଭୋଗ କରିବା ପାଇଁ। ଏକଥା ଜାଣିପାରିଲା ତାର ସତୀ ସ୍ତ୍ରୀଟା, ପତିବ୍ରତା ନାରୀଟା ଜାଣିପାରିଲା, ଆରେ ବେଶ୍ୟାଟା ଏଇଟା ତ କୁଷ୍ଠରୋଗାକ୍ରାନ୍ତ, ୟା ଉପରେ ଧନ ବି ନାହିଁ, ବେଶ୍ୟା କାହିଁକି ପଚାରିବ? କାମନା କରିଛି ପାରିଲା, ମୋର ପତି ଯେତେବେଳେ କାମନା କଲେଣି, ମୁଁ ପତିବ୍ରତା ନାରୀ ହିସାବରେ ତାଙ୍କର କାମନା କେମିତି ପୂରଣ କରିପାରିବି? ସେଥିପାଇଁ ସେ ବେଶ୍ୟା ଘରକୁ ଗଲା। ଯାଇକି ତା ଘରେ ପ୍ରତିଦିନ ତା ଘର ଓଳେଇ ଦେ, ତା ଘରକୁ ଲିପି ଦେ, ତା ଲୁଗାପଟା ସଫା କରିଦେ, ମଇଳା ସଫା କରିଦେ, ଏଇସବୁ କାମ କରେ, ମେନିଆଲ ଆକ୍ଟିଭିଟିସ୍। ସେ ଦିନେ 2 ଦିନ 3 ଦିନ ଦେଖିଲା କି ଗୋଟେ ନାରୀ କାହିଁ ଆସି କାମ କରୁଛି ଆମର, କ'ଣ କରୁଛି? ଏ ବଡ଼ ସଦ୍ଗୁଣ ସମ୍ପନ୍ନା ନାରୀ ଜଣାପଡ଼ୁଛି, ଆମର ଚରିତ୍ର ବୋଲି ଜଣାପଡ଼ୁଛି, ଇଏ କାହିଁ ଆମ କାମ କରୁଛି? ପଚାରିଲା, ତୁମେ କାହିଁ ମୋର ଏକା ସେବା କରୁଛ? ମୁଁ ତ ଗୋଟେ ଘୃଣ୍ୟ, ମୁଁ ରୂପଜୀବୀ, ଏ ରୂପଟାକୁ ବିକିଛି, ଘୃଣ୍ୟ କାର୍ଯ୍ୟ କରୁଛି, ସଂସାରରେ ସମାଜରେ ଘୃଣ୍ୟ, ବେଶ୍ୟାଗିରି କରୁଛି, ମୋର କାହିଁ ତୁମେ ସେବା କରୁଛ? କହିଲା, ମୋର ପତି ହେଉଛନ୍ତି କୁଷ୍ଠ ରୋଗାକ୍ରାନ୍ତ, ଅକର୍ମଣ୍ୟ, ବିକୃତ, ଆମେ ଗରିବ, ଧନ ନାହିଁ, ତୁମ ପ୍ରତି କାମନା ପୋଷଣ କରୁଛନ୍ତି ଉପଭୋଗର, ଆଉ ଆମେ କେମିତି ମୋ ପତିର କାମନା କେମିତି ପୂରଣ କରିବି? ପତିବ୍ରତା ନାରୀ ହିସାବରେ ଏ କଥା କରୁଛି। ତାର ଏଇ କଥା ଦେଖିକି ଆଶ୍ଚର୍ଯ୍ୟ ହେଲା, ସୁନ୍ଦରୀ ନାରୀ, କେଡ଼େ ସୁନ୍ଦର ଗୁଣ ସଦ୍ଗୁଣ ଅଛି, ପତିବ୍ରତା ନାରୀ, ସ୍ୱାମୀ କୁଷ୍ଠରୋଗାକ୍ରାନ୍ତ ହେଲେ ସୁଦ୍ଧା ଘୃଣା ଭାବ ନାହିଁ, ପତି ଦେବତା ବୋଲି ସମ୍ମାନ କରୁଛି ପୂଜାର। ଠିକ ଅଛି, ତୁମେ ଆଣ ତୁମ ପତିଙ୍କୁ, ସନ୍ଧ୍ୟା ନେଇକରି ଆସ, ଆମେ ତାଙ୍କ କାମନା ପୂରଣ କରିବା। ଆଉ ସନ୍ଧ୍ୟା ନେଇକରି ଗଲା, ପତି ଚାଲିପାରିବ ନାହିଁ, କାନ୍ଧେଇକି ନେଉଛି, କାନ୍ଧରେ ବସିକି ନେଇ ପହଞ୍ଚିଲା, ବେଶ୍ୟା ଗୃହରେ ପହଞ୍ଚିଲା। ବେଶ୍ୟା ଚିନ୍ତା କରୁଛି ଗୋଟେ ଭଲ ଶିକ୍ଷା ଦେବା ପାଇଁ ପଡ଼ିବ। ହଁ, ଏ କାମ ଲମ୍ପଟ, ହଁ, ଏ ପ୍ରକାର ଅବସ୍ଥା ହେଲାଣି, ଅକର୍ମଣ୍ୟ ହେଇଗଲାଣି, କୁଷ୍ଠରୋଗାକ୍ରାନ୍ତ ହେଇଯାଇଛି, କି ପାପ ପୂର୍ବ ଜନ୍ମରେ କରିଥିଲା ୟା ହେଇଛି, ତା ସତ୍ତ୍ୱେ ଇଏ ଜନ୍ମରେ ଦେଇ କାମନା କରୁଛି, ଆଉ ସେ ଶିକ୍ଷା ଦେବା ଦରକାର, ଉପଯୁକ୍ତ ଶିକ୍ଷା ଦେବା ଦରକାର। ତେଣୁ ସେ ସୁନ୍ଦର ପ୍ରସାଦ ଖାଦ୍ୟ ଗୋଟେ ପ୍ରସ୍ତୁତ କଲା। ପ୍ରସ୍ତୁତ କରିକିରି ଭିନ୍ନ ଭିନ୍ନ ପାତ୍ରରେ ରଖିଲା, ସ୍ୱର୍ଣ୍ଣ ପାତ୍ର, ରୌପ୍ୟ ପାତ୍ର, କାଂସ୍ୟ ପାତ୍ର, ଆଉ ଏ ଯାହା କହନ୍ତି ପ୍ରସ୍ତର ନା ପାତ୍ର, ଏହିପରି ମୃଣ୍ମୟ ପାତ୍ର, ଏପରି ଭିନ୍ନ ଭିନ୍ନ ପାତ୍ର ରଖିଲା, ସଜେଇକିରି ଟେବୁଲ ଉପରେ ରଖିଲା, ସୁନ୍ଦର ଆସନ ପକେଇଛି। ଆଉ ଇଏ କାନ୍ଧେଇକି ଧରିକିରି ପହଞ୍ଚିଲା ତା ସ୍ୱାମୀକୁ, କହିଲା, ବସନ୍ତୁ ଏଠି ଆଜ୍ଞା, ଏ ସୁନ୍ଦର ଖାଦ୍ୟ ଅଛି, ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି, ଆପଣ ଖାଆନ୍ତୁ ଆଗ, ତାପରେ ଆପଣ କାମନା ପୂରଣ କରିବା। ସେ ଚାଖିଲା, ଏଠୁ ଟିକେ ଚାଖୁଛି, ସେଠୁ ଟିକେ ଚାଖୁଛି, ସେଠୁ ଟିକେ ଚାଖୁଛି, ସେଠୁ ଟିକେ ଚାଖୁଛି, ଦେଖିଲା ଗୋଟେ ପ୍ରକାର ଖାଦ୍ୟ। ସେ ପଚାରିଲେ, ଗୋଟେ ପ୍ରକାର ତ ଖାଦ୍ୟ, ଭିନ୍ନ ଭିନ୍ନ ପାତ୍ର କାହିଁ ରଖିଲେ, ଗୋଟେ ପାତ୍ର ତ ରଖିପାରିଥାନ୍ତ। ବେଶ୍ୟା ଉତ୍ତର ଦେଲା, ତୁମର କେଡ଼େ ସୁନ୍ଦର ସ୍ତ୍ରୀ ଅଛି, ସଦ୍ଗୁଣବତୀ ସ୍ତ୍ରୀ, ସତୀ ପତିବ୍ରତା ନାରୀ, ପତିକୁ ଦେବତା ପରି ପୂଜା କରୁଛି, ସମ୍ମାନ କରୁଛି, ଏ ପ୍ରକାର ସ୍ତ୍ରୀ ସହଜରେ ମିଳେ ନା କାହାକୁ। ସେ ନାରୀ, ମୁଁ ଗୋଟେ ନାରୀ, ତାର ନାରୀ ଶରୀର, ମୋର ନାରୀ ଶରୀର, ତା ଶରୀର ଭିତରେ ଯାହା ଅଛି ମୋ ଶରୀର ଭିତରେ ସେଇ ଏକା ଜିନିଷ ଅଛି। ତାହେଲେ ଏତେ ସୁନ୍ଦର ନାରୀ ଥାଇ ସେ ମୋ ପ୍ରତି କାହିଁ ଆକୃଷ୍ଟ ହେଲା? ସେ ଗୋଟିଏ ଜିନିଷ ତ ଭିତରେ ଅଛି, ପାତ୍ର ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଭିତରେ ଥିବା ଜିନିଷ ତ ଗୋଟେ, ହଁ, କଣ୍ଟେଣ୍ଟସ୍ ତ ଗୋଟେ। ଯାହା କହନ୍ତି ଶରୀରଟା କାହାର ଧଳା ଗୋରି ଶରୀର ହେଇଛି, କାହାର କାଳି ଶରୀରଟା ହେଇଛି, ଏପରି ହେଇପାରେ, କିନ୍ତୁ ଭିତରେ ଥିବା ଜିନିଷ ତ ଗୋଟେ। ଆଉ ତ ମୋତେ କାହିଁ କାମନା କର, ଏଇ ଶିକ୍ଷାଟା ଦେଇଦେଲା। ଆଉ ତା ମନ ମାନେ ବଢ଼ିଆ ଶିକ୍ଷା ଦେଲା। ସେ କହିଲା, ହଁ ଠିକ ହେଲା, ଆଉ ଦରକାର ନାହିଁ, ଚାଲ ଯିବା। ସେଠୁ ଆସିଲା ତ ପୁଣି କାନ୍ଧେଇକି ନେଇକି ଆସୁଛି ସତୀ ସ୍ତ୍ରୀ। ଆଉ ଭୟଙ୍କର ଘଡ଼ଘଡ଼ି ଚଡ଼ଚଡ଼ି ମାରି କଳା ମେଘ ଉଠେଇ ଆସିଲା, ଆଉ ବାରିପାତ ହେଲା, ଯାହା କହନ୍ତି ଟରେନ୍ସିଆଲ ରେନ୍, ମୂଷଳ ଧାରାରେ ବର୍ଷା ହେଲା, ଚାରିଆଡ଼ ଜଳାର୍ଣ୍ଣବ ହେଇଗଲା, ଆଉ ଅନ୍ଧାର ହେଇଯାଇଛି, ବାହାର ଦେଖାଯାଉନାହିଁ। ନେଇକିରି ଆସୁଛି ସତୀ ସ୍ତ୍ରୀ, ମୁଁ କାନ୍ଦିକିରି ଆସୁଛି। ସେଇ ସମୟରେ ହେଇଛି କ'ଣ ନା ମାଣ୍ଡବ୍ୟ ମୁନି ଶୂଳରେ ବସିଛନ୍ତି। ହଁ, ମାଣ୍ଡବ୍ୟ ମୁନିକି ଶୂଳ ଆଦେଶ ହେଇଛି, ରାଜା ଶୂଳରେ ବସେଇଛନ୍ତି, ଆଉ ତାଙ୍କୁ ଝୁଣ୍ଟିଲା। ଝୁଣ୍ଟିବାର ସେ ଶୂଳରେ ବସିଲେ ଏକ କଷ୍ଟ ପାଉଛି, ଏ ଝୁଣ୍ଟିବାର ଅଧିକ କଷ୍ଟ ହେଲା। ମାଣ୍ଡବ୍ୟ ମୁନି କହିଲେ, କିଏ ରେ ତୁ? ଆଉ ଜାଣିପାରିଲେ ସେ ଯୋଗ ସିଦ୍ଧି ଲାଭ କରିଛି, ମାଣ୍ଡବ୍ୟ ମୁନି ଯୋଗ ସିଦ୍ଧି ଲାଭ କରିଛି, ଯୋଗୀଟା। ଆଉ ତାକୁ ସେ ଲାଭ କରି ଯୋଗ ବଳରେ ଜାଣିପାରିଲେ, ଆରେ ରେ, ଏ ସତୀ ସ୍ତ୍ରୀ, ୟାର ସତୀତ୍ୱର ଗୋଟେ ଗର୍ବ ଅଛି, ସେଇଥିପାଇଁ ମତେ ଗୋଇଠା ମାରିଲା। ଆରେ ତୋର ସତୀତ୍ୱର ଗର୍ବ ନେଇକି ଗୋଇଠା ମାରିଲୁ, କିନ୍ତୁ ତାର ପ୍ରକୃତରେ ଗର୍ବ ନାହିଁ, ଗୋଡ଼ ବାଜି ଯାଇଛି ଅନ୍ଧାରେ। ମୁଁ ଅଭିଶାପ ଦଉଛି, ହଁ, ସୂର୍ଯ୍ୟ ଉଦୟ ହେଲେ ତୋର ପତି ପ୍ରାଣ ହରେଇବ, ହଁ, ତୋ ପତି ପ୍ରାଣ ହରେଇବ, ତୋର ପାତିବ୍ରତ୍ୟ ନଷ୍ଟ ହେଇଯିବ। ଏଇସବୁ ଅଭିଶାପ ଦେଲା। ଯେତେବେଳେ ଅଭିଶାପ ଦେଲା, ସେ କହିଲା, ମୁଁ ଯଦି ପ୍ରକୃତରେ ସତୀ, ତାହେଲେ ନ ପାଉ ରାତି ନ ମରୁ ପତି। ଏଇଟା କଥା କହିଲା, ସତୀର ବାର ଶକ୍ତି ଅଛି ସତୀତ୍ୱର, ପ୍ରକୃତରେ ଯୋଉ ସତୀତ୍ୱ ମୋର ଅଛି, କାୟ ମନ ବାକ୍ୟରେ କୌଣସି ଅନ୍ୟ ଚିନ୍ତା ନାହିଁ, ତାହେଲେ ସୂର୍ଯ୍ୟ ଉଦୟ ହବ ନା, ରାତି ପାଇବ ନା, ତାହେଲେ ମୋ ପତି ମରିବ ନା। ତା ହେଇଗଲା, ସୂର୍ଯ୍ୟଙ୍କର ଉଦୟ ବାଦ ହେଇଗଲା, ସୂର୍ଯ୍ୟ ଉଦିତ ହେଇପାରୁନାହାନ୍ତି, ସତୀର ଏପରି ଶକ୍ତି ଅଛି। ତେଣୁ ବ୍ରହ୍ମାଙ୍କର ପଡ଼ିଲା ଭାଳେଣିଆରେ ମୋର ସୃଷ୍ଟି ନଷ୍ଟ ହେଇଯିବ, ସୂର୍ଯ୍ୟ ଉଦୟ ନେବ ସୃଷ୍ଟି ନଷ୍ଟ ହେଇଯିବ, ବ୍ରହ୍ମାଙ୍କର ସୃଷ୍ଟି ନଷ୍ଟ। ବ୍ରହ୍ମା ଯୋଗ କଲେ କ'ଣ ହେଇଛି ରେ, କାହିଁ ସୂର୍ଯ୍ୟ ଉଦୟ ବାଦ ହେଇଯାଉଛି? ଆରେ ରେ, ଗୋଟେ ସତୀ ସ୍ତ୍ରୀ ଏପରି କହିଦେଇଛି। ତେଣୁ ତା ପାଖକୁ ଆସିଲେ, ତାର ଲେଟ୍ ହାର ୱିଡ୍ର ହର ୱାର୍ଡସ୍, ତାର କଥାଟାକୁ ସେ ୱିଡ୍ର କରୁ, ତା ନହେଲେ ସୂର୍ଯ୍ୟ ଉଦୟ ହେବେ ନା, ସୃଷ୍ଟି ଧ୍ୱଂସ ହେଇଯିବ। ପତିବ୍ରତା ଭାର୍ଯ୍ୟା, ସୂର୍ଯ୍ୟ ଉଦୟ ହେବ ନା, ଏ କଥା କହିବାରୁ ସୂର୍ଯ୍ୟ ଉଦୟ ହେଲା ନା। ବ୍ରହ୍ମା ଆଉ କେତେକ ମହର୍ଷି, ମହାସତୀ ସାଧ୍ୱୀ ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ସତୀ ସ୍ତ୍ରୀ, ହଁ, ଅନସୂୟା ଦେବୀଙ୍କୁ ସାଙ୍ଗରେ ନେଇକରି ଆସିଲେ, କାରଣ ସେ ସତୀ ପତିବ୍ରତା। ସେ କଥାଟା କହିଲେ ଇଏ ସତୀ ପତିବ୍ରତା ନାରୀ ମାନି ନେବ। ତାଙ୍କୁ ନେଇକରି ଆସି ତାଙ୍କୁ ଆଶ୍ୱାସନା ଦେଲେ ଯେ ଦେଖ, ତୁମ କଥାଟାକୁ ତୁମେ ଫେରାଅ, ତା ନହେଲେ ସୂର୍ଯ୍ୟୋଦୟ ହେଇପାରିବ ନା, ସୂର୍ଯ୍ୟୋଦୟ ନହେଲେ ସମଗ୍ର ସୃଷ୍ଟି ଧ୍ୱଂସ ହେଇଯିବ। ଆଉ ସେ କହିଲା ମୋର ପତି ମରିଯିବେ ନା? ନାଇଁ, ତମ ପତି ମରିବ ନା, ଆମେ ତାଙ୍କୁ ବଞ୍ଚେଇଦେବା। ସେଠୁ ତାଙ୍କର ୱିଡ୍ର କଲେ, କଥା ଫେରେଇ ନେବାରୁ ସୂର୍ଯ୍ୟ ଉଦୟ ହେଲା। ତାର କୁଷ୍ଠରୋଗ ଆକ୍ରାନ୍ତ ପତି ମରିଯିବାରୁ ବ୍ରହ୍ମା କମଣ୍ଡଳରୁ ପାଣି ଛିଞ୍ଚି ଦେଲେ, ସେ ଜୀବନ ପାଇଗଲା। କୁଷ୍ଠରୋଗ ଆକ୍ରାନ୍ତ ଶରୀର ଦୂର ହେଇଗଲା, ସୁନ୍ଦର ଶରୀର କାମଦେବ କନ୍ଦର୍ପ ଭଳି ଶରୀର ପାଇଗଲା ଉଠିଲା। ଇ ମହାଭାରତ କଥା ଅଛି। ହଁ, ସେହିପରି ସେ ବ୍ରହ୍ମା ଏ ଯେଉଁ ଅନସୂୟା ଦେବୀ ମଧ୍ୟ ସେହିପରି ସତୀ ସ୍ତ୍ରୀ ଥିଲେ, ଅତ୍ରିମୁନିଙ୍କର ପତ୍ନୀ। ତାଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ ବ୍ରହ୍ମା ବିଷ୍ଣୁ ଶିବ ବି ଆସିଥିଲେ ପରୀକ୍ଷା କରିବା ପାଇଁ, ତାଙ୍କ ସତୀତ୍ୱ କେଡ଼େ ବଡ଼ ସତୀ ଅଛନ୍ତି, ସତୀତ୍ୱ ପରୀକ୍ଷା କରିବା ପାଇଁ ଆସିଥିଲେ। ଆଉ ଫେଲ୍ ମାରିଲେ। ନାରଦ ବି ମଧ୍ୟ ଜଣେ ଥରେ ଆସିଥିଲେ ଅନସୂୟାଙ୍କ ପାଖକୁ ସତ୍ୟ ପରୀକ୍ଷା କରିବା ପାଇଁ, ଆଉ ଯୋଗୀ ବେଶରେ, ଭିକାରୀ ବେଶରେ, ଅତିଥି ରୂପରେ ଆସିଥିଲେ। ସର୍ତ୍ତ ରଖିଲେ, ଆଉ ଅତ୍ରିମୁନି ନଥାନ୍ତି, ବାହାରକୁ ଯାଇଥାନ୍ତି, ଏକା ଥାନ୍ତି ଅନସୂୟା। ସର୍ତ୍ତ ରଖିଲେ, ଦେଖ ତୁମେ ଲଙ୍ଗଳା ହେଇକି ଆସି ଯଦି ଆମକୁ ଭିକ୍ଷା ଦେବ ଆମେ ନବା, ନବା ନା। କିନ୍ତୁ ସତୀ ସ୍ତ୍ରୀ ତ ତାର ପତି ଆଗରେ କେବଳ ଲଙ୍ଗଳା ହବ, ଅନ୍ୟ ସ୍ତ୍ରୀ ଆଗରେ ଲଙ୍ଗଳା ହବ, ଅନ୍ୟ ଆଗରେ ଲଙ୍ଗଳା ହେଇପାରିବ ନା, ତ ସତ୍ୟ ନଷ୍ଟ ହେଇଯିବ। ଇଏ ସର୍ତ୍ତ ରଖି ସତ୍ୟ ପରୀକ୍ଷା କରିବା ପାଇଁ ପୁଣି ଦେଖୁଛନ୍ତି ଆମେ ଗୃହସ୍ଥ, ଗୃହସ୍ଥର କାମ ହେଉଛି ଅତିଥି ସେବା, ଅତିଥି ଫେରିଯିବେ ତାହେଲେ ଆମର ଅପରାଧ ହେଇଯିବ, ତାହେଲେ ଇଏ ବଡ଼ ବିଷମ ପରିସ୍ଥିତି ହେଲା, କ'ଣ କରିବା? ଆଗେ ଅତିଥି ଫେରିଯିବେ, ତାଙ୍କ ସର୍ତ୍ତ ନ ମାନିଲେ ଆମେ ଭିକ୍ଷା ନେବେ ନା, ତାହେଲେ ଆମର ଧର୍ମ ନଷ୍ଟ ହେଇଯିବ। ଗୃହସ୍ଥ ଧର୍ମ, ଗୃହସ୍ଥ ଧର୍ମ ହେଉଛି ଅତିଥି ସେବା, ଅତିଥି ନାରାୟଣ, ଏଇ ଭାବରେ ସେବା କରିବେ ସେ। ସେଠୁ ଚିନ୍ତା ହେଇଗଲା ସତୀ ସ୍ତ୍ରୀ, ହଁ ହଁ ମନେ ପଡ଼ିଗଲା, ଠିକ ଅଛି, ଠିକ ଅଛି, ଠିକ ଅଛି, ତମ ସତ ମାନିନେବା। ସେ ତାଙ୍କର ପତିଙ୍କର ପାଦ ଧୌତ ଜଳ ରଖିଥାନ୍ତି, ପ୍ରତିଦିନ ସକାଳୁ ଉଠି ପାଦ ଧୌତ ଜଳ, ପାଦ ଧୌତ କରନ୍ତି, ପାଦ ଧୌତ ଜଳ ରଖିଥାନ୍ତି। ସେ ଜଳକୁ ଆଣିଲେ, ଛିଞ୍ଚି ଦେଲେ ନାରଦଙ୍କ ଉପରେ। ନାରଦ ସ୍ତ୍ରୀ ହେଇଗଲେ, ସ୍ତ୍ରୀ ଶରୀର ହେଇଗଲା। ବର୍ତ୍ତମାନ ଲଙ୍ଗଳା ହେଇକି ଚାଲି ଆସିବା, ସ୍ତ୍ରୀ ଅନ୍ୟ ସ୍ତ୍ରୀ ଆଗେ ଲଙ୍ଗଳା ହେଇଯିବା ସତ ନଷ୍ଟ ହବନି। ଆଉ ଦେଖିଲା ଲଙ୍ଗଳା ପଳେଇଲେ ଆଉ। ହଁ, ତାହେଲେ ସେ ସତୀ ସ୍ତ୍ରୀ ପରି ସତୀତ୍ୱର ଜୟ ଅଛି। ଏସବୁ ବ୍ରହ୍ମା ବିଷ୍ଣୁ ଶିବ ଆସିଥିଲେ ପରୀକ୍ଷା କରି, ନାରଦ ଆସିଥିଲେ। ସେମାନେ ବ୍ରହ୍ମା ବିଷ୍ଣୁ ଶିବ ଅନସୂୟା ଦେବୀଙ୍କୁ କହିଲେ ତୁମେ ବର ମାଗ, ତୁମର କ'ଣ ବର ଆମେ ଦବା। ସେ କହିଲେ ବ୍ରହ୍ମା ବିଷ୍ଣୁ ଶିବ ମୋ ଗର୍ଭରେ ଜନ୍ମଗ୍ରହଣ କରନ୍ତୁ, ଏଇ ବର ଇଚ୍ଛା କଲେ ଅନସୂୟା। ବ୍ରହ୍ମା ସେଇ ବର ଦେଲେ, ତଥାସ୍ତୁ। ଯଥା କାଳରେ ଅନସୂୟାଙ୍କ ଗର୍ଭରେ ବ୍ରହ୍ମା ସୋମ ରୂପରେ ଜନ୍ମ ହେଲେ, ବିଷ୍ଣୁ ଦତ୍ତାତ୍ରେୟ ରୂପରେ ଜନ୍ମ ହେଲେ। ଏ ହେଉଛନ୍ତି ଦତ୍ତାତ୍ରେୟ। ଆଉ ଶିବ ଦୁର୍ବାସା ମୁନି ରୂପରେ ଜନ୍ମ ହେଲେ। ଦୁର୍ବାସା ମୁନି କଥା ଅଛି ଯୋଉ ଅମ୍ବରୀଶ ମହାରାଜଙ୍କ କଥା। ତେବେ ଏଇ ହେଲେ ଦତ୍ତାତ୍ରେୟ, ହଁ, ବିଷ୍ଣୁଙ୍କର ଅବତାର। ହୈହୟପତି ଏଇ କାର୍ତ୍ତବୀର୍ଯ୍ୟାର୍ଜୁନ ଅତ୍ରି ଋଷିଙ୍କୁ ମଧ୍ୟ ଇଏ ଜମଦଗ୍ନିକୁ ଅପମାନ କରି ତାଙ୍କ ଆଶ୍ରମରେ ପହଞ୍ଚନ୍ତି, ଆଉ ଅତ୍ରି ଋଷିଙ୍କୁ ମଧ୍ୟ ଅପମାନ କରି କଣ ଗର୍ବିତ ଅଛି, ମହାନ ଗର୍ବ ଅଛି ତାର। ହୈହୟପତି ସେଇ କାର୍ତ୍ତବୀର୍ଯ୍ୟାର୍ଜୁନ ସେ ଅତ୍ରି ଋଷିଙ୍କ ଅପମାନ କରି ତାଙ୍କୁ କରିବାକୁ ପ୍ରବୃତ୍ତ ହେବାରୁ ଦତ୍ତାତ୍ରେୟ ଯେତେବେଳେ ଅନୁସୂୟାଙ୍କ ଗର୍ଭରେ ଥିଲେ, ସେ ସପ୍ତମ ଦିବସରେ 7 ଦିନ ଭିତରେ ବାହାର କଲେ, ଗର୍ଭରୁ ବାହାର କଲେ 7 ଦିନ ଭିତରେ। ହୈହୟପତି କାର୍ତ୍ତବୀର୍ଯ୍ୟାର୍ଜୁନ ଅପମାନ କରିବାକୁ ଆସିছে, ମାତୃଗର୍ଭରୁ ବହିର୍ଗତ ହେଇଗଲେ। ସେ କାର୍ତ୍ତବୀର୍ଯ୍ୟାର୍ଜୁନକୁ ଦମନ କରିଥିଲେ। ଏ କାର୍ତ୍ତବୀର୍ଯ୍ୟାର୍ଜୁନ ତାଙ୍କ ପାଖରେ ସ୍ୱର୍ଣ୍ଣ ପସ୍ତଲା, ହଁ, ଅନେକ ହଁ କରିକି ତାଙ୍କଠାରୁ ତାଙ୍କୁ ଉପାସନା କରିକି ଏସବୁ ପାଇଛି, ଯାହା ଏଠି ବର୍ଣ୍ଣନା ଅଛି, ଯାହା ଏ ଶ୍ଲୋକରେ ବର୍ଣ୍ଣନା ଅଛି। Sukadeva Goswami, the best of Kshatriyas, Kartaviryarjuna, king of the Haihayas, received 1000 arms by worshipping Dattatreya.
The plenary expansion of the Supreme Personality Godhead Narayana. And he also became undefeatable by enemies and received unobstructed sensory power, beauty, influence, strength, faith, mystic power by which to achieve all the perfection yoga, the Anima and Laghima. Thus, having become fully opulent, he roamed all over the universe without opposition, just like the wind. ଏହି ଦତ୍ତାତ୍ରେୟଙ୍କ ପାଇଥିଲା, ତାଙ୍କୁ ଉପାସନା କରିକି। ତେବେ ଏହି ଦତ୍ତାତ୍ରେୟ ଅନେକ ଦୈତ୍ୟର ଦଳନ କରିଛନ୍ତି, ଶିଷ୍ଟଙ୍କର ପାଳନ କରିଥିଲେ। ଏକଦା ଜମ୍ଭାସୁରର କୁ ଯୁଦ୍ଧରେ ପରାଜିତ କରି ଦେବଗଣକୁ ସାହାଯ୍ୟ କରି ସେମାନଙ୍କୁ ବିଜୟୀ କରିଥିଲେ। ସେ ମହାଯୋଗୀ, ଯୋଗୀଗଣ ଦତ୍ତାତ୍ରେୟଙ୍କର ଉପାସନା କରନ୍ତି। ସେ ମହାଯୋଗୀ ଅଳର୍କ ପ୍ରଭୃତି ରାଜର୍ଷି ତାଙ୍କ ନିକଟରୁ ଯୋଗ ଉପଦେଶ ଲାଭ କରିଥିଲେ। ବ୍ରହ୍ମାଣ୍ଡ ପୁରାଣ, ଆଦିତ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣରେ ଏ ଦତ୍ତାତ୍ରେୟଙ୍କ କଥା ବର୍ଣ୍ଣନା ଅଛି। ୟାଙ୍କର ପୁତ୍ରଙ୍କ ନାମ ହେଉଛି ନିମି। ବିଦେହ ରାଜା ଯେଉଁ ନିମି କଥା ଅଛି ଏକାଦଶ ସ୍କନ୍ଧରେ, ସେ ନିମି ନୁହନ୍ତି, ଏ ପୃଥକ। ବିଷ୍ଣୁଙ୍କର ଅବତାର ହେଲେ ସୁଦ୍ଧା ଦତ୍ତାତ୍ରେୟଙ୍କର ମତ ବୈଷ୍ଣବ ମତ ନୁହେଁ। ସେ ବୁଦ୍ଧଦେବଙ୍କ ସଦୃଶ ସ୍ୱତନ୍ତ୍ର ମତ ପ୍ରବର୍ତ୍ତନ କରିଥିଲେ। ଏ ଦତ୍ତାତ୍ରେୟଙ୍କ ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣ, ଏ ଦତ୍ତାତ୍ରେୟଙ୍କର କଥା କୁହାଯାଉଛି। ତେବେ ଏ କାର୍ତ୍ତବୀର୍ଯ୍ୟାର୍ଜୁନ ଏପରି ଉନ୍ମତ୍ତ, ଉଦ୍ଧତ, ଗର୍ବିତ ହେଇ ଅବମାନନା କରୁଥିବା ହେତୁ ସେ ପାଷଣ୍ଡ ଥିଲା, ତେଣୁ ପାଷଣ୍ଡକୁ ଦଣ୍ଡ ଦେବା ଦରକାର। ସେଥିପାଇଁ ପରଶୁରାମ ନିହତ କରିଥିଲେ। ହେଲା ଅଲାଇଟ୍।